ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ବନ୍ଧୁମାନେ ଦେଖନ୍ତୁ, ବର୍ତ୍ତମାନ ସମୟରେ ଭାରତର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଦାମୋଦର ଦାସ ମୋଦିଙ୍କର ଯାହାକି ପ୍ରାଇମ୍ ମିନିଷ୍ଟର ଅଫିସରୁ ବର୍ତ୍ତମାନ ସମୟରେ ଗୋଟିଏ ଅଫିସିଆଲ ଅପଡେଟ୍ ଆପଣମାନଙ୍କ ପାଖରେ ଯାହାକି ମୁଁ ପହଞ୍ଚାଉଛି। ତେବେ ଦେଖନ୍ତୁ, ନରେନ୍ଦ୍ର ମୋଦି ଯାହାଙ୍କର କି ଅଫିସିଆଲ ନୋଟିସଟିଏ ପବ୍ଲିଶ ହୋଇସାରିଛି, "Recruitment of 10 lakh people to be done by the government in mission mode in next 1.5 year by PM." ଅର୍ଥାତ୍ ଆଗାମୀ ଦେଢ଼ ବର୍ଷ ମଧ୍ୟରେ 10 ଲକ୍ଷ ନିଯୁକ୍ତି ସୁଯୋଗ ଆସିବାକୁ ଯାଉଛି କେନ୍ଦ୍ର ସରକାରଙ୍କ ତରଫରୁ। ତେବେ ପୋଷ୍ଟ ଅନ୍ 14 ଜୁନ୍ 2022। ଆପଣମାନେ ଜାଣନ୍ତି, ଆଜି ହେଉଛି ଆପଣଙ୍କର ଗୋଟିଏ ବହୁତ ବଡ଼ ପର୍ବ, ରଜ ପର୍ବ ସାଙ୍ଗରେ ଦେବସ୍ନାନ ପୂର୍ଣ୍ଣିମା। ତେବେ ଆଜି ଭଳିଆ ଗୋଟିଏ ଏତେ ବଡ଼ ଦିନରେ ନିଶ୍ଚିନ୍ତ ରୂପରେ କେନ୍ଦ୍ର ସରକାର ଗୋଟିଏ ବହୁତ ବଡ଼ ଖୁସି ଖବର ଦେଇଛନ୍ତି। ତ the Prime Minister of India Shri Narendra Modi has reviewed the status of human resource in all departments and ministries. ତ ମାନବ ସମ୍ବଳ ମନ୍ତ୍ରାଳୟ ତରଫରୁ ସମସ୍ତ ଡିପାର୍ଟମେଣ୍ଟ ବା ସମସ୍ତ ବିଭାଗକୁ ଯାହାକି ପରିଦର୍ଶନ କରିଛନ୍ତି ନରେନ୍ଦ୍ର ମୋଦି। He also instructed that recruitment of 10 lakh people be done by the government in mission mode in next 1.5 years. ଅର୍ଥାତ୍ ସେ ମଧ୍ୟ କହିଛନ୍ତି ଯେ ଆଗାମୀ ଦେଢ଼ ବର୍ଷ ମଧ୍ୟରେ 10 ଲକ୍ଷ ନିଯୁକ୍ତି ଦେବାକୁ ଯାଉଛନ୍ତି। The Prime Minister Office tweeted, ଏବଂ ପ୍ରାଇମ୍ ମିନିଷ୍ଟର ଅଫିସରୁ ହିଁ ଯାହାକି ଟ୍ୱିଟ୍ କରାଯାଇଛି, PM at the Narendra Modi reviewed the status of human resource in all departments and ministry and instructed the recruitment of 10 lakh people be done by the government in mission mode in next 1.5 years, Narendra Modi. ତ ଇଏ ଥିଲା ଆପଣମାନଙ୍କ ପାଇଁ ଅଫିସିଆଲ ଅପଡେଟ୍। ତେବେ ୟା ରିଗାର୍ଡିଂ ଡିଟେଲ୍ସ ଭିଡ଼ିଓ ମୁଁ ପରବର୍ତ୍ତୀ ଅବସ୍ଥାରେ ଆପଣଙ୍କୁ ପ୍ରୋଭାଇଡ଼ କରିବି। ତେବେ ବର୍ତ୍ତମାନ ସମୟରେ ସବୁଠାରୁ ଭାଇରାଲ ମେସେଜ ଏବଂ ଅପଡେଟ୍ ତଥା ଇନକ୍ଲୁସିଭ୍ ଇନଫର୍ମେସନ୍ ଆପଣମାନେ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ତେବେ ଏହିଭଳି ସବୁବେଳେ ଏକ୍ସକ୍ଲୁସିଭ୍, ଅଥେଣ୍ଟିକ୍, ଜେନ୍ୟୁନ୍, ଟ୍ରଷ୍ଟେବୁଲ୍ ତଥା ଅପଡେଟ୍ ଇନଫର୍ମେସନ୍ ପାଇବା ପାଇଁ ଆଜି ହିଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ ଓ ବନ୍ଧୁମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।